ଚିତ୍ରଗୁପ୍ତଙ୍କୁ ପଚାରେ କୁହ ପାପ କେତେ। ଯଦିଓ ଧର୍ମରାଜ ସବୁ ଜାଣିଛନ୍ତି, ଚିତ୍ରଗୁପ୍ତଙ୍କୁ ପଚାରିବେ ଆଜ୍ଞା। ଚିତ୍ରଗୁପ୍ତଙ୍କୁ ପଚାରେ କୁହ ପାପ କେତେ, ଯମ ନିକଟରେ ନେଇ ପ୍ରବେଶ କରାନ୍ତେ। ଯଦ୍ୟପି ଜାଣଇ ସର୍ବ ଦେବ ଜନ୍ତୁପତି, ତଥାପି ପଚାରି ବୁଝେ ମନ୍ତ୍ରୀ ଠାରୁ ନୀତି। ଆଉ କଣ କର ଯୋଡ଼ିଣ ଯେ ଚିତ୍ରଗୁପ୍ତ ତହି କହେ, ଶୁଣିମା ଭୋଜନ୍ତୁ ନାଥ ୟା ପାପ ଗାଥାଏ। ହରି ବୋଲ, ହରି ହରି ବୋଲ, ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ସବୁ ଜାଣିକିନି ମଧ୍ୟ କିନ୍ତୁ ରାଜା ତାଙ୍କର କର୍ତ୍ତବ୍ୟ କଥା ମନ୍ତ୍ରୀଠାରୁ ଶୁଣନ୍ତି ଆଜ୍ଞା। ଏଇଠି କ'ଣ ହୁଏ, ମନ୍ତ୍ରୀ ଯେତେବେଳେ ପାଞ୍ଜି ଦେଖି ଦିଅନ୍ତି ଆଜ୍ଞା, ଏଇଟା ହେଉଛି ବିରାଟ ବଡ଼ ପାପୀ। ଯମରାଜ ପୂର୍ଣ୍ଣ ଭାବରେ କ'ଣ କରନ୍ତି, ବିଶାଳ ବିଶାଳ ଗର୍ଜନ କରି ଲାଲ ଦେହରେ ଲାଲ ବର୍ଣ୍ଣରେ ଦେହ ଥରି ଉଠେ। ଇଏ ପ୍ରେତ କ'ଣ ହବ, ଇଏ ଲାଲ ଲାଲ ନେତ୍ରକୁ ଦେଖିକିନି ଆଜ୍ଞା ଥରି ଉଠିବ, ଥରି ଉଠିବ, ଥରି ଉଠିବ। ସଙ୍ଗେ ସଙ୍ଗେ ଯମଦୂତମାନଙ୍କୁ ଆଦେଶ ଦିଅନ୍ତି, ଆକୁ ଆଗ ଆର ପଛରେ ବିଚାର ହବ, ଆକୁ ନେଇକି ଶାଳମଳି ବୃକ୍ଷ ସେଇଠି ବାନ୍ଧି ପକା, ସେଇଠି ବାନ୍ଧି ପକା ଆଜ୍ଞା। ଆଜ୍ଞା ଆଜି ଗରୁଡ଼ ପୁରାଣ ପ୍ରମାଣ କରନ୍ତି କ'ଣ, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି, ଏକ ପାଶରେ ଦୁଇଟି ପାପୀକୁ ବାନ୍ଧନ୍ତି। ହରିବୋଲ। ସେ କୁଣ୍ଡର ନିକଟରେ ଅଛି ଏକ ବୃକ୍ଷ, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ। ଯମରାଜଙ୍କର ଯୋଉ ଦକ୍ଷିଣ ଭାଗରେ 84 ଲକ୍ଷ ଯୋଉ ନର୍କ ଅଛନ୍ତି, ସେ ନର୍କ ପାଖରେ ଗୋଟେ ଅଗ୍ନିକୁଣ୍ଡ, ତପ୍ତ ଅଗ୍ନିକୁଣ୍ଡ ଜଳୁଥାନ୍ତି, ଅଗ୍ନି ସଦା ସର୍ବଦା ଜାଗ୍ରତ ହେଇଥାନ୍ତି। ସେଇ ଅଗ୍ନିକୁଣ୍ଡ ପାଖରେ ସ୍ୱୟଂ ତୁ ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି, ଗରୁଡ଼ ଲାଲକୁ ଭଗବାନ ବୁଝଉଛନ୍ତି ଆଜ୍ଞା କ'ଣ ନା, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ, ସେ କୁଣ୍ଡ ନିକଟରେ ଅଛି ଏକ ବୃକ୍ଷ। ପାପୀ ସହିତ ଯମରାଜ କିପରି ଯମଦୂତମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଶାଳମୂଳି ବୃକ୍ଷରେ ବାନ୍ଧି ଦେବା ପାଇଁ, ଏବଂ ଶାଳମୂଳି ବୃକ୍ଷ ପାଖରେ ଯେଉଁ ଅପୂର୍ବ କଥନୀୟ ଦଣ୍ଡ ବିଧାନ କରୁଛନ୍ତି। ଏଠି ଯମଦୂତମାନେ କ'ଣ କରୁଛନ୍ତି, ଇଏ ଶାଳମୂଳି ବୃକ୍ଷଟା ସ୍ୱୟଂ କଣ୍ଟା ସଦୃଶ ଆଜ୍ଞା, ବିରାଟ ବିରାଟ କଣ୍ଟା ଆପଣ ଦେଖିଥିବେ, ଲୁହା କଣ୍ଟା ଯେପରି ବଡ଼ ବଡ଼ ଲୁହା କଣ୍ଟା ଆଜ୍ଞା, ତାର ଗଣ୍ଡି ସାରା ହେଉଛି ଶାଳମୂଳି ବୃକ୍ଷର ଗଣ୍ଡି ସାରା ହେଉଛି ଲୁହା କଣ୍ଟାରେ ପରିପୂର୍ଣ୍ଣ ଆଜ୍ଞା। ଆଉ ତାର ଏକ ଯୋଜନ ପର୍ଯ୍ୟନ୍ତ ତାର ହେଉଛି ଲମ୍ବ ଆଜ୍ଞା, ଆଉ ତା ଚଉଡ଼ାଟା ହେଉଛି 5 ଯୋଜନ। ଅର୍ଥାତ୍ ଗୋଟେ ଯୋଜନକୁ ଆମେ ଯଦି ହିସାବ, ଆମେ ପ୍ରକୃତ ହିସାବ ତ ଆମେ କରିପାରିବା ନାହିଁ, ଏ ଅଧମ କିଞ୍ଚନ ଆପଣମାନଙ୍କ ପାଖରେ କଥା ରଖୁଛି। ଯଦି ବା ଶାସ୍ତ୍ର ମତରେ ବା ଆମ ଜ୍ଞାତରେ ବା ଅଜ୍ଞାତରେ ଗୋଟେ ଯୋଜନା ଆଜ୍ଞା ହେଉଛି 15 କିଲୋମିଟର, ଆପଣ ସେୟାକୁ ହିସାବ କରିପାରନ୍ତି। ଇଏ 5 ଯୋଜନ ପର୍ଯ୍ୟନ୍ତ ହେଉଛି ଚଉଡ଼ା, 1 ଯୋଜନ ପର୍ଯ୍ୟନ୍ତ ହେଉଛି ଲମ୍ବା ଆଜ୍ଞା। ଏଇଠି କ'ଣ ହୁଏ ନା, ଯମଦୂତ ମାନେ ତାକୁ ବାନ୍ଧି ପକାନ୍ତି। ବାନ୍ଧିକିନି କ'ଣ କରିବେ ନା, ନାନାଦି ଭର୍ତ୍ସନା କରିବେ ତାକୁ, ନାନାଦି ଅକଥନୀୟ ଅତ୍ୟାଚାର, ଲୁହା ଦଣ୍ଡରେ ଆଜ୍ଞା ପ୍ରହାର କରି ଚାଲିବେ। ଆଉ ଏଇଠି ଯେତେବେଳେ ସେ କାନ୍ଦିବ, ମୁହଁ ଜୋରରେ ଖୋଲି କାନ୍ଦିଲା ଭଳି ତାର ପାଟିରେ କ'ଣ କରିବେ ନା, ତାତିଲା ବାଲି ଖୁଆଇ ଆହୁରି ଆହୁରି ତାକୁ ପ୍ରହାର କରନ୍ତି। ବୋଲି ସଚ୍ଚିଦାନନ୍ଦ ଭଗବାନ କି।